ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ଲାଗି ପୂର୍ବରୁ ଗଣିତ ରଖିଥିବା ବାଧ୍ୟତାମୂଳକ ନୁହେଁ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଗଣିତ ପଢ଼ିଥିବା ବାଧ୍ୟତାମୂଳକ ନୁହଁ ବୋଲି ଏଆଇସିଟିଇ ପକ୍ଷରୁ ଘୋଷଣା କରାଯାଇଛି। ଏଆଇସିଟିଇ ଗାଇଡଲାଇନ୍ ଅନୁସାରେ 2020 ମସିହା ଯାଏଁ ଇଞ୍ଜିନିୟରିଂ ଡିଗ୍ରୀ କୋର୍ସରେ ଆଡମିସନ ଲାଗି +2 ସ୍ତରରେ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ବାଧ୍ୟତାମୂଳକ ବିଷୟ ଥିଲା। ଗତବର୍ଷ ପାଇଁ ଏଆଇସିଟିଇ ଯେଉଁ ଗାଇଡଲାଇନ୍ ଆଣିଥିଲା, ସେଥିରେ ବାଧ୍ୟତାମୂଳକ ଶବ୍ଦକୁ ଉଠାଇ ଦେଇ ଯେକୌଣସି ବିଷୟରେ +2 କରିଥିଲେ ଇଞ୍ଜିନିୟରିଂ କରିହେବ ବୋଲି କୁହାଯାଇଥିଲା। ଯେହେତୁ ଗାଇଡଲାଇନ୍ରେ ସ୍ପଷ୍ଟତା ନଥିଲା, ଓଡ଼ିଶାରେ ତାହାକୁ ଲାଗୁ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଗାଇଡଲାଇନ୍ରେ ଏଆଇସିଟିଇ କେଉଁ ଇଞ୍ଜିନିୟରିଂ କୋର୍ସ ଲାଗି କେଉଁ ବିଷୟ ବାଧ୍ୟତାମୂଳକ ବା ଅପସନାଲ, ତାହା ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। କେତେକ ଇଞ୍ଜିନିୟରିଂ କୋର୍ସ ଲାଗି ମ୍ୟାଥମେଟିକ୍ସ ତ ଆଉ କେତେକ କୋର୍ସ ପାଇଁ କେମିଷ୍ଟ୍ରିକୁ +2 ସ୍ତରରେ ବାଧ୍ୟତାମୂଳକ ବିଷୟରୁ ବାଦ୍ ଦିଆଯାଇଛି। ଏନେଇକି ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ସରକାର ଅନୁମୋଦନ କଲେ ଚଳିତ ବର୍ଷରୁ ହିଁ ଏହି ନିଷ୍ପତ୍ତି ଲାଗୁ କରାଯିବ ବୋଲି କହିଛନ୍ତି ଓଜେଇଇ ଅଧ୍ୟକ୍ଷ। ଗତବର୍ଷ ଏଆଇସିଟିଇ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ରେ ଯୁକ୍ତ ଦୁଇରେ ଗଣିତ ବାଧ୍ୟତାମୂଳକ ହୋଇନଥିବା ବେଳେ କିନ୍ତୁ ମ୍ୟାଟ୍ରିକ୍ ସ୍ତରରେ ଗଣିତ ବିଷୟ ରହିବା ଜରୁରୀ ବୋଲି ସ୍ପଷ୍ଟ କରାଯାଇଛି।
ଯେ ବର୍ତ୍ତମାନ ଜଣାପଡ଼ୁଛି ଯାହା ବହୁତ କିଛି କୋର୍ସ ଯେମିତି ସିଭିଲ୍, ମେକାନିକାଲ, ଏସବୁ ସବଜେକ୍ଟ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ତିନିଟା ଯାକ କମ୍ପଲସରି ଅଛି। ସେମିତି କିଛି କୋର୍ସ ଅଛି ଯେମିତି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ, ଯେଉଁଥିପାଇଁ କେମିଷ୍ଟ୍ରିକୁ ବାଦ ଦିଆଯାଇଛି। ଏଠି କେବଳ ଫିଜିକ୍ସ, ମାଥମେଟିକ୍ସକୁ ମ୍ୟାଣ୍ଡେଟରୀ ହିସାବରେ ଦିଆଯାଇଛି। ସେମିତି କିଛି ସବଜେକ୍ଟ ଯେଉଁଠି ଓନ୍ଲି କେମିଷ୍ଟ୍ରିକୁ ହିଁ ମ୍ୟାଣ୍ଡେଟରୀ କୋର୍ସ କରାଯାଇଛି ଏବଂ କିଛି କୋର୍ସ ଯେମିତି ଆର୍କିଟେକ୍ଚର, ଯାହା ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ କିଛି ବି ମ୍ୟାଣ୍ଡେଟରୀ ନୁହେଁ। ତେଣୁ ବର୍ତ୍ତମାନ ବିଭିନ୍ନ ଯେଉଁ 29 ପ୍ରକାର ବିଭିନ୍ନ କମ୍ପ୍ୟୁଟର ଇଞ୍ଜିନିୟରିଂ କୋର୍ସ ଅଛି, ସେଗୁଡ଼ିକ ବିଭିନ୍ନ କୋର୍ସ ପାଇଁ କ'ଣ କ'ଣ ମ୍ୟାଣ୍ଡେଟରୀ ସବଜେକ୍ଟ, ତା ବିଷୟରେ ଗୋଟେ ବିରାଟ ଗୋଟେ ବିସ୍ତୃତ ବିବରଣୀ ଦିଆଯାଇଛି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଏଇଟା ଲଜିକାଲି ଠିକ୍ ଲାଗୁଛି। ଯଦି ଆଡ଼ମିସନ୍ ପ୍ରୋସେସ୍ ବେଳକୁ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ ଏ ସ୍କ୍ରିନିଂ ପ୍ରୋସେସ୍ ପାଇଁ, କିଏ କେଉଁ କୋର୍ସ ପାଇଁ ଏଲିଜିବୁଲ୍, ତା ପାଇଁ ଆମକୁ ଗୋଟେ ମ୍ୟାପିଂ କରି ସେଇ ହିସାବରେ ତାଙ୍କୁ ଆଡ଼ମିସନ୍ ଦେବାକୁ ପଡ଼ିବ।